ଚାରିଟା ଗ୍ରହଣ ପଡ଼ିବ ଯେବେ, ସଂଶୟ ଫିଟାଇ କହୁଛି ତେବେ। କହିଲେ ରାମ ଶୁଣ, ଚାରିଟା ଗ୍ରହଣ ଯେବେ ପଡ଼ିବ ସେବେ ଚାଇନା ଯୁଦ୍ଧ କରିବ ଭାରତ ସାଙ୍ଗରେ। ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାରେ ଗୋଟିଏ କଥା ସୁନ୍ଦର କହିଲେ। ମହାପୁରୁଷଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କର ମହା ଜଗନ୍ନାଥଙ୍କର ଭକ୍ତ ଖାଲି କ'ଣ ଓଡ଼ିଶା ଦେଶରେ ଆଉ ଭାରତ ଭିତରେ ସୀମିତ ଅଛନ୍ତି ନା ଆଉ କେଉଁ ଦେଶରେ ଅଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର କଥା ପଦିଏ କହିଲେ ଭବିଷ୍ୟତ ମାଳିକାରେ। କହିଲେ ଶୁଣ, ଖାଲି ଭାରତ ଦେଶରେ ନାହାନ୍ତି ମହାପୁରୁଷ, ଆଉ କେଉଁଠି ଅଛନ୍ତି ନା ଅଲଗା ଦେଶରେ ମଧ୍ୟ ଅଛନ୍ତି। କୋଉ କୋଉ ଦେଶରେ ମହାପୁରୁଷ କହିଲେ ଅଛନ୍ତି ଭକ୍ତମାନେ? ନା ଚୀନ ଯେ ଜର୍ମାନ ଜାପାନ ଦେଶରେ ବହୁ ଭକ୍ତ ଜନ୍ମିଥିବେ, ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ନିତ୍ୟ ଲୀଳା ଆରମ୍ଭିବେ। ମହାପୁରୁଷ କହିଲେ ଭବିଷ୍ୟତ ମାଳିକାରେ, କହିଲେ ଚୀନ ଯେ ଜର୍ମାନ ଜାପାନ ଦେଶରେ ବହୁ ଭକ୍ତ ଜନ୍ମିଥିବେ। କହିଲେ ଚୀନ, ଜର୍ମାନୀ, ଜାପାନ ଆଉ ସବୁ ଦେଶମାନଙ୍କରେ ବହୁ ଭକ୍ତ ଜନ୍ମିଥିବେ। ଇଟାଲୀ ସହରରେ ମହାପ୍ରଭୁଙ୍କର ଦାରୁ ବ୍ରହ୍ମ ସ୍ଥାପନ କରି, ମନ୍ଦିର ସ୍ଥାପନ କରି ନିତ୍ୟ ଲୀଳା ଆରମ୍ଭ ହେବେ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନିତ୍ୟ ନୀତି ବେଶ ଆଉ ରଥଯାତ୍ରା ମଧ୍ୟ କରିବା। ଆପଣମାନେ ଦେଖୁଛନ୍ତି ବହୁତ ଦେଶରେ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ହେଉଛି। ଆମେରିକା ହଉ, ଚାଇନା, ଜାପାନ ହଉ, ଇଟାଲୀ ସହର ହଉ, ଏଇସବୁ ଦେଶମାନଙ୍କରେ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କରାଯାଇ ମହାପ୍ରଭୁଙ୍କର ଘୋଷଯାତ୍ରା ମଧ୍ୟ କରାଯାଉଛି। ଏହି ହିସାବରେ ବହୁ ଭକ୍ତମାନେ ଜନ୍ମ ହେବେ। ଯେତେବେଳେ ଏଇ ବାହାର ଦେଶରେ ଯେତେବେଳେ ମହାପ୍ରଭୁଙ୍କୁ ସମସ୍ତେ ମାନିବେ, ହିନ୍ଦୁ ରାଷ୍ଟ୍ର ହବ, ଜଗନ୍ନାଥ ସମସ୍ତଙ୍କର ଆରାଧ୍ୟ ହେବେ, ଆଉ ସେଇ ସମୟରେ କ'ଣ ହବ? ଇଟାଲୀ ସହରରେ ଯେତେବେଳେ ଦାରୁବ୍ରହ୍ମ ସ୍ଥାପନ ହେଇ ପୂଜା ହେବେ, ସେତେବେଳେ କ'ଣ ହବ ନା ଗୋଟିଏ ପ୍ରକାର ଭୟାନକ ରୋଗ ଓଡ଼ିଶା ଦେଶକୁ ଆସିବ। ସେତେବେଳେ କ'ଣ ହବ ନା ବିଲାତରେ ଗୋଟେ ଚହଳ ପଡ଼ିବ ଆଉ ପ୍ରଚୁର ଗୋରୁ ମଇଁଷି ମରିବେ। ଆଉ ସେଦିନ ବିଲାତ ଚମକ ପଡ଼ିବ, ମରିବେ ଗୋରୁ ମଇଁଷି। ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ଘୋର ଅନୀତି। ମହାପୁରୁଷ କହିଲେ ବିଲାତରେ ଗୋଟେ ଚମକ ପଡ଼ିବ, ଅର୍ଥାତ୍ ଅଧୀନରେ ଗୋଟେ ବିଜୁଳି ଭଳିଆ ଚମକ ପଡ଼ିବ, ଆକାଶରେ ଶୂନ୍ୟ ମାର୍ଗରେ ଦେଖାଯିବ। ଆଉ ଓଡ଼ିଶା ଦେଶରେ ସେଇ ସମୟରେ କ'ଣ ହବ ନା ପ୍ରବଳ ବେଗରେ ଗୋରୁ ମଇଁଷି ମରିବେ। ଆପଣମାନେ ଦେଖୁଥିବେ କିଛି ଦିନ ତଳେ ଆଉ ଗୋରୁମାନଙ୍କୁ ଗୋଟେ ରୋଗ ହେଲା, ଆନ୍ଥ୍ରାକ୍ସ ରୋଗ ତାକୁ କହନ୍ତି। ବିଭିନ୍ନ ପ୍ରକାର ଶୂନ୍ୟରେ ଫଟକା ଭଳିଆ ହେଇଯିବ, ଗୋରୁ ମଲେ, ବହୁ ସଂଖ୍ୟାରେ ଗୋରୁ ମଲେ। ଆଉ ବର୍ତ୍ତମାନ ଭାରତର ପିଲାମାନେ ଆଉ ଘୋର ଅନୀତି କରିବେ, ପାଠ ପଢ଼ାରେ ମନ ନ ଦେଇ ଯୁଦ୍ଧ ବିଦ୍ୟା ଶିଖିବେ, ସନ୍ତ୍ରାସବାଦୀ ହେବେ, ଏଇଭଳି ଭାବରେ ଯୁଦ୍ଧକୁ ଆପଣେଇବେ। ମହାପୁରୁଷଙ୍କୁ ପଚରାଗଲା, ଆଜ୍ଞା ଆଉ ଏଇ ଯୁଦ୍ଧ ଭାରତ ସାଙ୍ଗରେ ବର୍ତ୍ତମାନ ସବୁ ଦେଶ ମୈତ୍ରତା ସ୍ଥାପନ କରିଛନ୍ତି, କିନ୍ତୁ ଭାରତ ସାଙ୍ଗରେ କିଏ ଯୁଦ୍ଧ କରିବ? ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରୁଷିଆ ଆଉ ଆପଣ ୟୁକ୍ରେନ ଯୁଦ୍ଧ ଆଉ ଇସ୍ରାଏଲ ହମାସ ଯୁଦ୍ଧ, ଆଉ ଭାରତ ସାଙ୍ଗରେ କିଏ ଯୁଦ୍ଧ କରିବ? ଭାରତ ତ ଏବେ ସମସ୍ତଙ୍କ ସାଙ୍ଗରେ ଆଉ ମିତ୍ରତା ସ୍ଥାପନ କରୁଛି। ମହାପୁରୁଷ କହିଲେ ରାମ, ଭାରତ ସାଙ୍ଗରେ ଜଣେ ଯୁଦ୍ଧ କରିବ ଆଉ ତାର ଶେଷ ସମର ସିଏ ହବ। ଅତୀତ ଭବିଷ୍ୟତରେ ଭାରତ ସାଙ୍ଗରେ ସେ ଯୁଦ୍ଧ କରିସାରିଛି, ଆଉ ଥରେ ଯୁଦ୍ଧ କରିବ। ତୃତୀୟ ମହାବିଶ୍ୱ ଯୁଦ୍ଧ ସେବେଠାରୁ ଆରମ୍ଭ ହବ ଆଉ ତାର ଶେଷ ସମର ସେଇଟା ମଧ୍ୟ ହବ। ରାମଦାସ ପଚାରିଲେ, ଗୁରୁଜୀ ଇଏ ଯୁଦ୍ଧ କେବେ ହବ? ରାମ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କ'ଣ କହିଲେ? କହିଲେ ଶୁଣ, କହିଲେ କେବେ ହବ ନା ଚାରିଟା ଗ୍ରହଣ ପଡ଼ିବ ଯେବେ, ସଂଶୟ ଫିଟାଇ କହୁଛି ତେବେ। କହିଲେ ରାମ ଶୁଣ, ଚାରିଟା ଗ୍ରହଣ ଯେବେ ପଡ଼ିବ ସେବେ ଚାଇନା ଯୁଦ୍ଧ କରିବ ଭାରତ ସାଙ୍ଗରେ। କିଏ ତାଙ୍କ ଚାଇନାର କିଏ ସାଥ ଦେବେ ନା 13 ଟୋପିଆଙ୍କ ହୋଇବ ମେଳି, ଚାଇନା ଭାରତେ କରିବ କଳି। କହିଲା 13 ଟୋପିଆ ଯେତେବେଳେ ତା ସାଙ୍ଗରେ ମେଳି ହେବେ ସେବେ ଚାଇନା ଭାରତ ସାଙ୍ଗରେ ଯୁଦ୍ଧ କରିବ ବା ଭାରତକୁ ଆକ୍ରମଣ କରିବ। 13 ଟୋପିଆ କିଏ ସେ ନା 13ଟା ମୁସଲମାନ କଣ୍ଟ୍ରି। ଟୋପି କିଏ ପିନ୍ଧନ୍ତି? ମୁସଲମାନ ପିନ୍ଧନ୍ତି ଆଜ୍ଞା। ସେଇ 13ଟା ମୁସଲମାନ କଣ୍ଟ୍ରି ଯେତେବେଳେ ଚାଇନାର ସାଥ ଦେବେ, ଚାଇନାକୁ ସମର୍ଥନ କରିବେ, ସେତେବେଳେ ଚାଇନା ଭାରତ ସାଙ୍ଗରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବ ବା ଯୁଦ୍ଧ କରିବ, ଆକ୍ରମଣ କରିବ ଭାରତକୁ, ଆଉ ଭାରତ ମଧ୍ୟ ଯୁଦ୍ଧ ଚାଇନା ସାଙ୍ଗରେ କରିବ। ସେଇଥିପାଇଁ ମହାପୁରୁଷ ସୁନ୍ଦର କଥା କହିଲେ, କହିଲେ ଶୁଣ, ସଂଶୟ ଫିଟାଇ କହୁଛି ଏବେ, ଚାରିଟା ଗ୍ରହଣ ପଡ଼ିବ ଯେବେ। କହିଲେ ଯୋଉ ବର୍ଷରେ ରାମ ଚାରିଟା ଗ୍ରହଣ ପଡ଼ିବ, ଜାଣିବୁ ସେଇ ବର୍ଷ ଠାରୁ କିଛି ଦିନ ବ୍ୟବଧାନରେ ଚାଇନା ନିଶ୍ଚିତ ଭାରତ ସାଙ୍ଗରେ ଯୁଦ୍ଧ କରିବ। ଆଉ ଆପଣ ଦେଖନ୍ତୁ, ବର୍ଷକୁ ଥରେ ଗ୍ରହଣ ପଡ଼େ, ଆଉ ଦିଥର ବି ପଡ଼ିଛି। ମହାପୁରୁଷ କହିଲେ ଚାରିଥର ଯୋଉ ବର୍ଷକରେ ପଡ଼ିବ ସେବେ କ'ଣ ହବ ନା ଚାଇନା ଭାରତର ଯୁଦ୍ଧ ହବ, ଆଉ ବହୁ ସଂଖ୍ୟାରେ ଜନସଂଖ୍ୟା କ୍ଷତି ହବ, ଆଉ ଧନ ଜନ ନଷ୍ଟ ହବ, ଆଉ ଭାରତ ସାଙ୍ଗରେ ଚାଇନାର ସେଇଟା ଶେଷ ଯୁଦ୍ଧ ହବ, ଯାହାକୁ ମହାପୁରୁଷ କହିଛନ୍ତି ତୃତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭ ଚାଇନା ଭାରତ ଠାରୁ ଆରମ୍ଭ ହବ। ତାପରେ ଦେଶ ଦେଶ ଭିତରେ ଯୁଦ୍ଧ ହୋଇ ପୃଥିବୀ ଧ୍ୱଂସ ହେବାର ସମ୍ଭାବନା ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।